ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି କେନ୍ଦ୍ର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ ଦେଶବ୍ୟାପୀ 1,25,000 ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି କେନ୍ଦ୍ରରେ ଚାଷ ଉପଯୋଗୀ ଯନ୍ତ୍ରପାତି, ବିହନ କେନ୍ଦ୍ର, କର୍ମଶାଳା, ଚାଷୀଙ୍କୁ ସଚେତନ କରାଯିବ, ଯାହା ଚାଷ ଓ ଚାଷୀକୂଳଙ୍କ ପାଇଁ କାମ କରିବ। ପୂର୍ବରୁ 7 ମାସ ଧରି ପାଇଲଟ ପ୍ରୋଜେକ୍ଟ ଚାଲିଥିଲା। ଏହି ପ୍ରକଳ୍ପ ସଫଳ ହେବା ପରେ ଆଜି ଦେଶବ୍ୟାପୀ ଏଭଳି କେନ୍ଦ୍ର ଖୋଲାଯାଇଛି। ଖୁବ୍ କମ୍ ଦିନରେ ଆଉ 1,25,000 କେନ୍ଦ୍ର ଉଦ୍ଘାଟିତ ହେବ। କିଷାନ ସମୃଦ୍ଧି କେନ୍ଦ୍ର ପ୍ରତିଷ୍ଠା ହେବା ଏକ ବଡ଼ ପଦକ୍ଷେପ। ଏହାଦ୍ୱାରା ଚାଷୀଙ୍କ ପାଇଁ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ ବୋଲି କହିଛନ୍ତି ବିଜେପି ସଭାପତି ମନମୋହନ ସାମଲ। ଆଜି ପିପିଲି ନିର୍ବାଚନ ମଣ୍ଡଳୀରେ ଏହାକୁ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପିର ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର, ରାଜ୍ୟ ବିଜେପି ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି କେନ୍ଦ୍ର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ ଦେଶବ୍ୟାପୀ 1,25,000 ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି କେନ୍ଦ୍ରରେ ଚାଷ ଉପଯୋଗୀ ଯନ୍ତ୍ରପାତି, ବିହନ କେନ୍ଦ୍ର, କର୍ମଶାଳା, ଚାଷୀଙ୍କୁ ସଚେତନ କରାଯିବ, ଯାହା ଚାଷ ଓ ଚାଷୀକୂଳଙ୍କ ପାଇଁ କାମ କରିବ। ପୂର୍ବରୁ 7 ମାସ ଧରି ପାଇଲଟ ପ୍ରୋଜେକ୍ଟ ଚାଲିଥିଲା। ଏହି ପ୍ରକଳ୍ପ ସଫଳ ହେବା ପରେ ଆଜି ଦେଶବ୍ୟାପୀ ଏଭଳି କେନ୍ଦ୍ର ଖୋଲାଯାଇଛି। ଖୁବ୍ କମ୍ ଦିନରେ ଆଉ 1,25,000 କେନ୍ଦ୍ର ଉଦ୍ଘାଟିତ ହେବ। କିଷାନ ସମୃଦ୍ଧି କେନ୍ଦ୍ର ପ୍ରତିଷ୍ଠା ହେବା ଏକ ବଡ଼ ପଦକ୍ଷେପ। ଏହାଦ୍ୱାରା ଚାଷୀଙ୍କ ପାଇଁ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ ବୋଲି କହିଛନ୍ତି ବିଜେପି ସଭାପତି ମନମୋହନ ସାମଲ। ଆଜି ପିପିଲି ନିର୍ବାଚନ ମଣ୍ଡଳୀରେ ଏହାକୁ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପିର ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର, ରାଜ୍ୟ ବିଜେପି ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
ରାଜ୍ୟ ସଭାପତି।